ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାରୀ ଆଇଟିଆଇର ଏକ ନିଆରା ପ୍ରୟାସ ଆରମ୍ଭ ହୋଇଯାଇଛି।
ସରକାରୀ ଆଇଟିଆଇର ଉଦ୍ୟମ ଏବଂ ବ୍ରହ୍ମପୁର ମହାନଗର ନିଗମର ସହଯୋଗ କ୍ରମେ ସହରକୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ କଳାକୃତିର ନିର୍ମାଣ ଚାଲିଛି। ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନ ଏବଂ ଉଦ୍ୟମ କ୍ରମେ ଡାଇଭର୍ସିଫାଇଡ୍ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ବ୍ୟବସାୟିକ ଶିକ୍ଷା ପ୍ରଦାନ କରିବା ପାଇଁ ଏହା ଏକ ପ୍ରୟାସ। ଅଦରକାରୀ ଲୁହାଛଡ଼କୁ ବ୍ୟବହାର କରି ଆଇଟିଆଇର ପ୍ରଶିକ୍ଷକମାନଙ୍କ ଦ୍ୱାରା ନୂତନ କଳାକୃତି ମାଧ୍ୟମରେ ଜୀବଜନ୍ତୁଙ୍କ ଆକୃତିର ପ୍ରତିମୂର୍ତ୍ତିର ନିର୍ମାଣ ଚାଲିଛି। ଏଥିପାଇଁ ଆଇଟିଆଇର ଅଧ୍ୟାପକମାନେ ପୁରାତନ ଭଗ୍ନ ହଷ୍ଟେଲରୁ ମିଳିଥିବା ଲୁହାଛଡ଼କୁ ବିଭିନ୍ନ ଆକୃତିରେ ପରିଣତ କରିଛନ୍ତି। ବାଘ, ଗାଈ, ହାତୀ, ଜିରାଫ, ମୟୂର ଆଦିର ଲୁହା ଛାଞ୍ଚ ଆକୃତି ଦେଉଛନ୍ତି। ଏହି ଛାଞ୍ଚକୁ ଆର୍ଟିଫିସିଆଲ ଘାସର ଆବରଣ ଦେଇ ଏହାକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ଏହାକୁ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ସ୍ଥାପନ କରାଯିବ। ପରିବେଶ ସନ୍ତୁଳନ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଏକ ବାର୍ତ୍ତା ଦେବା ପାଇଁ ଏକ ପ୍ରୟାସ ଜାରି ରଖିଥିବା କହିଛନ୍ତି ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ। ଏହା କେବଳ ସହରକୁ ସୁନ୍ଦର କରିବା ସହ ଆଇଟିଆଇ ଛାତ୍ରଛାତ୍ରୀଙ୍କ ବୈଷୟିକ ଜ୍ଞାନକୌଶଳକୁ ଅଧିକ ପରିମାଣରେ ବୃଦ୍ଧି କରିବ ବୋଲି ସେ କହିଛନ୍ତି। ବ୍ରହ୍ମପୁର ସରକାରୀ ଆଇଟିଆଇ ସ୍କାର୍ପ ମ୍ୟୁଜିୟମ ମାଧ୍ୟମରେ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ସହରକୁ ଏଭଳି ସୌନ୍ଦର୍ଯ୍ୟକରଣ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହାକୁ ଅନୁସରଣ କରି ରାଜ୍ୟ ଓ ରାଜ୍ୟ ବାହାରର ଆଇଟିଆଇ ଛାତ୍ରଛାତ୍ରୀମାନେ ବହୁ ଶିକ୍ଷା ଲାଭ କରିପାରିବେ ବୋଲି ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀ ଆଶା ପ୍ରକଟ କରିଛନ୍ତି।
ସବୁବେଳେ ସମସ୍ତଙ୍କଠୁ ଶିଖୁ। ଆଉ ଆମ ବ୍ରହ୍ମପୁର ମ୍ୟୁନିସିପାଲିଟିର ଆଉ ଆମର ଜେଇ ସାର୍ ଥରେ ଆସିଥିଲେ ଆମ ପାଖକୁ, ଆମର ଡିଫରେଣ୍ଟ କାମ କଲା ବିଷୟରେ, ତାଙ୍କର ଓଡ଼ିଶା ମ୍ୟାପ୍ଟା ତିଆରି ପାଇଁ। ସେଇ ସମୟରେ ସେ ଗୋଟେ ଆଇଡ଼ିଆ ଆମକୁ ଦେଇଥିଲେ, ସାର୍ ଏମିତି ଜିନିଷ ବି ହୁଏ। ତାଙ୍କଠୁ ଆଇଡ଼ିଆ ନେଇକି, ତାଙ୍କଠୁ ଗାଇଡ଼େନ୍ସ ପାଇକି ଆମେ ଗୋଟେ ଜିନିଷ ତିଆରି କରିଥିଲୁ। ତାପରେ ଆମେ ଦେଖିଲୁ ଏଇଟା ହେଉଛି ଡାଇଭର୍ସିଫାଇଡ଼ ସ୍କିଲ୍ ଡେଭଲପମେଣ୍ଟ, ଆର ଉନ୍ମୁକ୍ତ ବଜାର ପଡ଼ିଛି ମାର୍କେଟରେ। ପିଲାମାନେ ଯଦି ୟାକୁ କରିବେ, ନିଶ୍ଚୟ ନିଜର ଭଲ ଦୁଇ ପଇସା ରୋଜଗାର କରିବେ। ତାକୁ ଆଖି ଆଗକୁ ନେଇ ବ୍ରହ୍ମପୁର ଆଇଟିଆଇ ହୁଏତ ପ୍ରଥମ ଥର ପାଇଁ ଭାରତବର୍ଷରେ ଏହି କନସେପ୍ଟଟା ଆରମ୍ଭ କରିବାକୁ ଯାଉଛି। ଯେତେ ଖଣ୍ଡିଆ ଭଙ୍ଗା ଲୁହା ଅଛି, 6 mm to 8 mm rod ସବୁ ବାହାରୁଛି ବିଲ୍ଡିଂ ଭାଙ୍ଗିଲା ପରେ, ସେଇ ସବୁ ରଡ଼୍କୁ ନେଇକି ଡିଫରେଣ୍ଟ ଆର୍ଟ ତା ଦେହରେ ଆମେ ଦେଉଛୁ। ଆର୍ଟ ମାନେ ଦେଖନ୍ତୁ, ସେ ଭଙ୍ଗା ରଡ଼୍ରୁ ଆମେ ଆକୃତି ଦେଉଛୁ, ହାତୀ, ବାଘଠୁ ଆରମ୍ଭ କରିକି ଡିଫରେଣ୍ଟ ଜିରାଫ ଇତ୍ୟାଦିରୁ ଆକୃତି ଦେଉଛୁ। ସେଇ ସବୁ ଦେହରେ ଗ୍ରୀନ୍ ଘାସ, ଆର୍ଟିଫିସିଆଲ ଗ୍ରାସ୍ ଯାହାକୁ କହନ୍ତି, ତାକୁ ଆମେ ଘୋଡ଼େଇ ଦେଉଛୁ। ଏହା ଗୋଟେ ଅତି ସୁନ୍ଦର ଦେଖାଯାଉଛି, ପରିବେଶ ସଚେତନତା ବାର୍ତ୍ତା ବି ଦେଉଛି, ବନ୍ୟଜନ୍ତୁ ସଂରକ୍ଷଣର ବାର୍ତ୍ତା ବି ଦେଉଛି। ତା ଭିତରେ ସବୁଠୁ ମୂଳ ଜିନିଷ ହେଲା, ଆମ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ନୂଆ ଦିଗକୁ ରାସ୍ତା ପାଇଯାଇଛନ୍ତି, ଯାହାଦ୍ୱାରା କି ଆକୁ ଦେଖିଲା ପରେ ମୁଁ ଆଶା କରୁଛି ଶହ ଶହ କିମ୍ବା ହଜାର ହଜାର ଅର୍ଡ଼ର ଆସି ଆମ ପାଖରେ ପହଞ୍ଚିବ। ଆଉ ଆମେ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ଅନ୍ୟାନ୍ୟ ଆଇଟିଆଇ ମାନଙ୍କୁ ବି ଆମେ ଟ୍ରେନିଂ କରିଦେବୁ। ସାରା ଓଡ଼ିଶାର ସମସ୍ତେ ଏ ଜିନିଷ ତିଆରି କରିବେ ଆଇଟିଆଇ ବାଲା ପିଲାମାନେ ଏବଂ ନୂଆ ନୂଆ ଏଣ୍ଟରପ୍ରେନର ହେଇକି ମାର୍କେଟକୁ ବାହାରିବେ। ଆମେ ବର୍ତ୍ତମାନ ଦେଖୁଛୁ, ଆମର ଟିଚର ମାନେ ବର୍ତ୍ତମାନ ଯେଉଁ ଆସୁଛନ୍ତି, ମେଣ୍ଟେନାନ୍ସ ବାବଦକୁ ଟିଚର ମାନେ ଆମର ଆଇଟିଆଇ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ଆମର 20% ରୁଲ୍ ଅଛି, ସବୁ ଟିଚର ଆସିପାରୁନାହାନ୍ତି 30%ର। ଯେଉଁ ଯେଉଁ ଟିଚର ମାନେ ମେଣ୍ଟେନାନ୍ସ ପାଇଁ ଆସୁଛନ୍ତି, ମେସିନ୍ ମେଣ୍ଟେନାନ୍ସ କରିବା ସଙ୍ଗେ ସଙ୍ଗେ ଏସବୁ ଜିନିଷ ବି କରୁଛନ୍ତି।